କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ଏ ବ୍ୟାଗ୍ କ'ଣ ପାଇଁ ବାହାର କରିକି ଆଣିଲ? ଯିବ କୁଆଡ଼େ ତମେ ବ୍ୟାଗ୍ ପଟରା ଧରିକିରି?
ଦୋକାନ।
ହୁଁ।
ଦୋକାନ।
ହଁ, ଦୋକାନ ଯିବ ଏ ବ୍ୟାଗ୍ ଧରିକିରି? ସଉଦା ଆଣିବ ଏ ବ୍ୟାଗ୍ରେ? ଆଉ ବଜାର ବ୍ୟାଗ୍ ନାହିଁ ନା କ'ଣ? ଏଇ ବ୍ୟାଗ୍ ନେଇକିରି ଯିବ ସାଇ?
No, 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 no.
ଏଇ ବ୍ୟାଗ୍ ନେଇକିରି ଯିବ? କ'ଣ ସଉଦା ଆଣିବ? କୁରକୁରି ଛାଡ଼ି ଦେଇକିରି ଆଉ କ'ଣ ଆଣିବ? କହୁଛି କୁରକୁରି ଆଣିବି ବ୍ୟାଗ୍ରେ।
ମଲା ହେଇଗଲା।
ମଳା ହେଇଗଲା, ମାଟିରେ ପଡ଼ିଯାଉଛି। ତ ସାଇ ଏଠି ବ୍ୟାଗ୍ ଧରିକିରି ଆସିଛି, କହୁଛି ଦୋକାନ ଯିବି, କୁରକୁରି ଭର୍ତ୍ତି କରିକିରି ଆଣିବି ବ୍ୟାଗ୍ରେ, କୁରକୁରି ଆଉ ଚକୋଲେଟ୍। ଆଉ କ'ଣ ଆଣିବ?
ଆଉ କଣ?
ଆଉ କିଛି ଆଣିବନି? କେଉଁ ଦୋକାନକୁ ଯିବ?
ଆଉ କଣ?
ଗୌରାଙ୍ଗ ଦୋକାନକୁ ଯିବ? ସେଇ ପାଖ ଦୋକାନଟା ନାଁ ମନେ ଅଛି। ଆଉ
ତୁମେ ଚାଲ।
ମୁଁ ଯିବି, ତମେ ଏକୁଟିଆ ଯାଇପାରିବନି।
ନା, ତୁମେ ଚାଲ।
ମୁଁ କ'ଣ ଯାଇକିରି କ'ଣ କରିବି?
ଦୋକାନ।
ମୁଁ ଯାଇକିରି କ'ଣ କରିବି? ବ୍ୟାଗ୍ ଧରିବି
ହଁ।
ନା ପଇସା ଦେବି?
ପଇସା ଦେବି।
ମୁଁ ପଇସା ଦେବି। ଦେଖନ୍ତୁ ବ୍ୟାଗ୍ କେମିତି କାନ୍ଧରେ ଗଳେଇକିରି, ପିଠିରେ ଗଳେଇବ ହଉନି। ହଉ ଯିବା ଆଉ, ଚାଲ ଯିବା।
ଚାଲ।
ତ ଚାଲନ୍ତୁ ଦେଖିବା ତ ଗାଁରେ ଅଷ୍ଟମ ପହଁରି କେମିତି ହେଉଛି। ତ ବୁଲଟି ଯେଉଁ ଆଣିକିରି ଆସିଥିଲେ 108 କଳସ ଯାତ୍ରାରେ, ମାନେ କଳସ ଧରିକିରି ଆସିଥିଲେ, ତ ରାତିରେ ଅନୁଷ୍ଠିତ ହେଉଛି ଅଷ୍ଟମ ପହର। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଅଷ୍ଟମ ପହଁରି। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ତ ଲାଇକ୍ ଟିକେ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ସନ୍ଧ୍ୟା ସମୟରେ ସମସ୍ତେ ଆସିକିରି ମାନେ ବସିଗଲେଣି ତ ଅଷ୍ଟମ ପହଁରି ଶୁଣିବା ପାଇଁ। ତ ସବୁ ଦର୍ଶକ ଆସିକିରି ସେପଟରେ ବସି ଯାଇଛନ୍ତି, ଦେଖନ୍ତୁ କେମିତି। ତ ଏପଟରେ ନାଚ ଗୀତ ଚାଲିଛି ଗାଁରେ। ତ ଅଷ୍ଟମ ପହର ଏବେ ଚାଲିଛି, ବହୁତ ସକାଳୁ ଆରମ୍ଭ ହେଇଛି। ତ ଏବେ ମୁଁ ଆସିଲି, ସନ୍ଧ୍ୟା ସମୟରେ ଆସିଲି। ତ ଏବେ ଦେଖନ୍ତୁ ସମସ୍ତେ ଆସିକି ସନ୍ଧ୍ୟା ସମୟରେ ବସିକିରି ସମସ୍ତେ ମନ ଉପଭୋଗ କରୁଛନ୍ତି। ଭକ୍ତି ବିହ୍ୱଳରେ ସମସ୍ତେ ଅଷ୍ଟମ ପହର ଦେଖୁଛନ୍ତି ଆଉ ଶୁଣୁଛନ୍ତି। ଏଠି ସାଇଙ୍କୁ ଧରିକିରି ଗଡ଼ଉଛନ୍ତି ମାଟିରେ। ତ ଭାବ ବିହ୍ୱଳ ସମସ୍ତେ ହେଇ ପଡ଼ିଛନ୍ତି। ତ ସେଥିପାଇଁ ମାଟିରେ ସମସ୍ତେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲାଣି ସମସ୍ତେ। ତ ଦେଖନ୍ତୁ ତାଙ୍କର ବଡ଼ ମା ଆସିକିରି ମାନେ ଧରିକିରି ସେପଟରେ ସାଇକୁ ଗୋଡ଼ଉଥିଲେ। ତ ଏପଟରେ ଠାକୁର ଏଠି ପୂଜା ପାଉଛନ୍ତି। ତ ସେପଟେ ନାମ କୀର୍ତ୍ତନ ଚାଲିଛି। ତ ଏଠି ସମସ୍ତେ ଏକା ସାଙ୍ଗରେ ଭାବ ବିହ୍ୱଳ ହେଇ ପଡ଼ିଲେଣି ତ ଗୀତ ଶୁଣିକିରି। ତ ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ଚାଲିଛି ହେଇଛି। ତ ଦୋଳି ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସମସ୍ତେ ଦୋଳି ଝୁଲଉଛନ୍ତି। ତ ରାଧାକୃଷ୍ଣ ଦୋଳି ଝୁଲୁଛି ଏଠି। ତ ଏଠି ଠାକୁରଙ୍କ ନାଁ ଚାଲିଛି। ତ ଠାକୁରଙ୍କ ନାଁରେ ଦେଖନ୍ତୁ, ସମସ୍ତେ ଭାବବିହ୍ୱଳ ହେଇପଡ଼ିଲେଣି। ତ କେତେ ମାନେ ଗାଁର ଲୋକ ସବୁ ଆସିଛନ୍ତି, ତ ବହୁତ ଦୂର ଦୂରରୁ ବି ଆସିଛନ୍ତି। ତ 1000 2000 ଲୋକରୁ ଅଧିକା ହେବେ। ତ ସମସ୍ତେ ବସିକିରି ଦେଖୁଛନ୍ତି। ଏପଟରେ ଭାବବିହ୍ୱଳ ହେଇକିରି ସମସ୍ତେ ନାଚୁଛନ୍ତି। ଦେଖନ୍ତୁ କେମିତି ଗାଁର ସମସ୍ତେ ନାଚୁଛନ୍ତି। ଏଠି ଠାକୁର ପୂଜା ପାଉଛି, ଏପଟରେ ଭାବବିହ୍ୱଳ ହେଇକିରି ସମସ୍ତେ ନାଚୁଛନ୍ତି। ସାଇ ଏଠି ଦେଖିକିରି ପୁରା କାବା ହେଇକି ଦେଖୁଛନ୍ତି ସମସ୍ତଙ୍କୁ। ତ ଏପଟେ ତାଙ୍କର ନେଇକିରି ଗଲେଣି, ତ ସୁମନର ବାପା ନେଇକିରି ଗଲେଣି। ତ ମାଟିରେ ଗଡ଼ଉଛନ୍ତି ସେଇଠି ଧରିକିରି। ତ ଦେଖନ୍ତୁ, ମାଟିରେ ସମସ୍ତେ ଗଡ଼ୁଛନ୍ତି, ଭାବବିହ୍ୱଳ ହେଇକିରି ସମସ୍ତେ ଗଡ଼ୁଛନ୍ତି ମାଟିରେ। ତ ଠାକୁରଙ୍କର ନାଁରେ ସମସ୍ତେ ମାନେ ଭରପୁର ଆନନ୍ଦ ନେଉଛନ୍ତି। ତ ଗାଁର କୀର୍ତ୍ତନ ଚାଲିଛି, ଅଷ୍ଟମ ପ୍ରହର କୀର୍ତ୍ତନ ଚାଲିଛି। ତ ସେଥିରେ ସମସ୍ତେ ଭାବବିହ୍ୱଳ ହେଇକିରି ନାଚୁଛନ୍ତି, ନାଁ ନେଉଛନ୍ତି, ଠାକୁରଙ୍କର ନାଁରେ ସମସ୍ତେ ନାଚୁଛନ୍ତି। ଗୋଟେ ଆନନ୍ଦ ବଜାର ଆରମ୍ଭ ହେଇଗଲାଣି। ତ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏପଟରେ ବଢ଼ା ବଢ଼ି ଚାଲିଛି ସବୁ। ବଜାରରେ ଖାଇବା ପିଇବା ଏବେ ଚାଲିଛି। ତ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଖାଇବା ପିଇବାରେ। ସମସ୍ତେ ଲାଇନ୍ କେତେ ଦିଆ ଥୁଆରେ ଲାଗି ପଡ଼ିଛନ୍ତି ଏପଟରେ। ତ ସେପଟରେ ଖାଉଛନ୍ତି ସମସ୍ତେ, ଠାକୁରଙ୍କର ପ୍ରସାଦ ଖାଉଛନ୍ତି। ଆନନ୍ଦ ବଜାର ଷ୍ଟାର୍ଟ ହେଇଯାଇଛି, ବହୁତ ସମୟ ହେଲା।
କାମୁଡ଼ି ଦବ।
No, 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 no.
ସକାଳୁ ପ୍ରସ୍ତୁତ ହେଇଗଲାଣି। ତ କ'ଣ ଦଧି ହାଣ୍ଡି ଭାଙ୍ଗିବା ପାଇଁ ସମସ୍ତେ ରେଡ଼ି ହେଇଗଲାଣି। ଏପଟରେ ଦଧି ହାଣ୍ଡି ଭାଙ୍ଗିବ, ତ ରେଡ଼ି ହେଇଗଲାଣି ଦେଖନ୍ତୁ ସମସ୍ତେ। ତ ଇଏ କେମିତି ଦଧି ହାଣ୍ଡି ଭାଙ୍ଗିବା? ତ ଦେଖନ୍ତୁ, ସମସ୍ତେ ଦଧି ହାଣ୍ଡି ଭାଙ୍ଗିବାରେ ସମସ୍ତେ ପଡ଼ିଗଲାଣି କାଦୁଅ ଉପରେ ସମସ୍ତେ। କ'ଣ କେମିତି ହେଲା ଜାଣି ହେଲାନି। ତ ଦଧି ହାଣ୍ଡିର ମାଟି ନେବା ପାଇଁ ସମସ୍ତେ ମାନେ ବ୍ୟାକୁଳ। ତ ଝାମ୍ପୁକି ପଡ଼ିଲେଣି ସମସ୍ତେ ମାଟି ଗୋଟେଇବାରେ। ତ ମାଟିରେ ବି କାଦୁଅ ହେଉଛନ୍ତି, ଦେଖନ୍ତୁ କେମିତି।
No, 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 no.
ତ ଆଉ ଏଠି ରହିହେବନି, ପଳେଇବାକୁ ପଡ଼ିବ। ତ କାଦୁଅ ହେଇଗଲାଣି ଦେଖନ୍ତୁ। ସେଇ କାନି ଖୋଳା ନେବା ପାଇଁ ସମସ୍ତେ କାଦୁଅ ହେଇ ପଡ଼ିଲେଣି। ସେଠି କାଦୁଅ କରିଥିଲେ, ଦଧିହାଣ୍ଡି ଭାଙ୍ଗିବା ପାଇଁ କାଦୁଅ କରିଥିଲେ, ତ ସେଥିରେ ସମସ୍ତେ କାଦୁଅ ହେଇଗଲେଣି। ତ ଆଉ ଏଠି ରହିବା ସମ୍ଭବ ନୁହଁ, ତ ଏଇଠୁ ପଳେଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ।